ବସ୍ରେ ଗୋଟେ ଇନସିଡେଣ୍ଟ ଘଟିଲା, ଆପଣଙ୍କୁ କହୁଛି ଦେଖ। ଓମ୍ ଗେରେ ମୁଁ ଶୋଇଥିଲୁ ଶାନ୍ତିରେ, ସେ କଣ୍ଡକ୍ଟର କ'ଣ କଲା, ଆମକୁ ଉଠେଇକି ଆଉ କାହାକୁ ବସା ଦେଇଦେଲା। ଓମ୍ ଏଇଠି ଦେଖ କେମିତି ଡ୍ୟାନ୍ସ କରୁଛି, ଦେଖନ୍ତୁ କେମିତି ଖେଳୁଛନ୍ତି ଦେଖ। ରେ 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 ରେ।
ଗାଇସ୍, ଆଜି ଏନକେ ବ୍ଲଗ୍ସ ମୁଁ କରୁଛି, ମୋ ନାଁ ପବିତ୍ର।
ଆମେ ଯେଉଁ ଏବେ ରେଷ୍ଟୁରାଣ୍ଟ ଆସିଥିଲୁ, ସେ ରେଷ୍ଟୁରାଣ୍ଟ ଏତେ ଖରାପ ଭାବିବ ଆମେ କେବେ ଭାବିନଥିଲୁ। Hello guys, good morning, welcome to my new vlog. ତ ଆଜିର ବ୍ଲଗ୍ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆମେ ଆଜି ଗୋଟେ ଇଣ୍ଡିଆ ଜାଗା ଯାଉଛୁ। ମାନେ ଗୋଟେ ହିଣ୍ଟ ପରି ଦେଇଦେଉଛି ଆପଣଙ୍କୁ, ଆଜି ଆମର ହେଉଛି ଫ୍ରେଣ୍ଡସ୍ ଟ୍ରିପ୍। ତ ଆମେ ଏମିତି ଜାଗା ଯାଉଛୁ, ସେଇଟା ଯେଉଁଠି ବହୁତ ବଢ଼ିଆ ଅଛି, ସେଇଟା ଆମେ ବହୁତ ବି ଏନ୍ଜୟ ବି କରିବୁ। ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ ଆଗ ସହିତ, ମୁଁ ଆପଣଙ୍କୁ ତା'ର ଭ୍ୟୁଜ୍, ତା'ର ସିନ୍ ସବୁ ଦେଖେଇକି ରଖିବି। ତ ଏବେ ମୁଁ ଟ୍ରେନ୍ରେ ଯିବି, ତ ଟ୍ରେନ୍ ପାଇଁ ବାହାରିଲି, ଭାଇ ବାହାରିବୁ। ତ ଏବେ ଏତିକି ରଖୁଛି, ତାପରେ ଟ୍ରେନ୍ରେ ଆଉ ଥରେ ମିଶିବା। ଏବେ ଷ୍ଟେସନ୍ ପହଞ୍ଚିଗଲୁ, ତ ଦେଖିବା ଏବେ ସାଙ୍ଗ ଯାକ ଜଗିଛନ୍ତି। ସେପଟେ ଯିବା, ସେପଟେ ଯିବା, ସେପଟେ ଡାକୁଛନ୍ତି। ତ ଆମେ ପହଞ୍ଚିଗଲୁ ପାଲାଖେମୁଣ୍ଡି ଷ୍ଟେସନ୍। ତ ସୁଦୀପ ପଳେଇ ଆସିଲା, ରିତେଶ, ଓମ୍ ଆଉ ବାକି 6 ଜଣ ଅଛନ୍ତି ଆସିବା ପାଇଁ। ଏବେ ପବିତ୍ର ପଳେଇ ଆସିଲା, ନୁନୁ ବି ପଳେଇ ଆସିଲା। ଇଏ ଦେଖ ଆଉ ଗୋଟେ ଜଣ ବ୍ଲଗର। କି ଚାଲା ରେ, କି ଚାଲା ରେ? କହ ରହ ରେ, କ'ଣ ହେଲା କହୁନୁ, କ'ଣ ହେଲା କହ, କହ ରେ। ତ ଏଠି କିଛି ଗ୍ରୁପ୍ ଡିସ୍କସନ୍ ଚାଲିଛି, ତ ପାଉଚ୍ ଆଣୁଛନ୍ତି ବ୍ଲଗ୍ ମାନେ। ଫାଇନାଲି ଏବେ ଟ୍ରେନ୍ ପଳେଇ ଆସିଲା। ଏଠି ଦେଖ ସବୁ ଜଗିଛନ୍ତି ଟ୍ରେନ୍ ପାଇଁ। ତ ଆପଣଙ୍କ ସହିତ ଆଉଥରେ ଟ୍ରେନ୍ରେ ମିଶୁଛି। ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଏବେ ଦେଖିବା ଅଟୋ ଖୋଜିବା, ଅଟୋ ଭାଇ ଖୋଜୁଛୁ, ଦେଖିବା। ସବୁ ସାଙ୍ଗ ଯା ଓହ୍ଲି ପଡ଼ିଲନି ଦେଖନ୍ତୁ। ତ ଟ୍ରେନ୍କୁ ବାଏ ବାଏ କହିଦେବା। ଏ କ'ଣ ଅଟୋ ଖୋଜିବା ନା କ'ଣ ଖୋଜିବା ରେ? ଫଟୋ କାଢ଼ିବା ଏବେ। ତ ମାଣି ଆମେ ମିଶିଲା, ଏ ଆମେ କ୍ରିକେଟ ଅଣ୍ଡର 19 କ୍ରିକେଟ ଖେଳିବା ଯିବ।
ତମର ଅଟୋ?
ରେ ଅଟୋ ଖୋଜିବା କିସ୍ ରେ?
ବସ୍ ରେ, ବସ୍।
ଏ ପାଖରେ ଚାଲ ହେଲେ। ତ ଆମେ ଟେକେଲ ରହିଲୁ। ଆପଣଙ୍କ ଏରିଆ ଦେଖ, ଚଳିବ, ସେତେ ବି ଖରାପ ନାହିଁ, ଏରିଆ ଭଲ ଅଛି। ଏଠି ଦେଖନ୍ତୁ, ମୋ ପଛରେ ଆଉ ବ୍ଲଗର କରିଦେଉଛନ୍ତି। ଆରେ ଆରେ।
ଭାଇ ଆମର ମାନେ ମୋର ଇନ୍ସପିରେସନ ପୁରା ଆଙ୍ଗେ।
ଆମେ ଏତେ ଜଲ୍ଦି ଆଇଲୁ ସିନା, ଆଙ୍କେ ପୁରା ଷ୍ଟାଇଲ୍ ଆରାମରେ ଆସିଛନ୍ତି। ଆରେ ସେମିତି ଆସିଲେ ଲେଟ୍ରେ ଆସିବ ବୋଲେ ବସ୍ ପଳେଇବ ରେ। ଚାଲିଲା ବେଲେ ଆମ ଠିକ୍ ସାମ୍ନାରେ ଆମର ପଡ଼ିଲା ଗୋଟେ ମନ୍ଦିର, ଆନ୍ଧାର ମନ୍ଦିର। ମନ୍ଦିର ନାଁ ଜଣା ନାହିଁ, ଆପଣଙ୍କୁ ପରେ କମେଣ୍ଟରେ କହିଦେବି। ଲୋକମାନେ ଯାଉଛନ୍ତି ଦେଖ, ସାଇଡ଼୍ରେ ବଗିଚା ଲଗେଇଛନ୍ତି, ବହୁତ ବଢ଼ିଆ ଲଗେଇଛି। କି ରେ? ତ ଆଙ୍କେ ସ୍ୱାଗତ ଯାକ। ଆରେ ତୁ ପିନ୍ଧରେ ଚଷମା? ଏ ତୁ ଦୁଇଟା ଆଣିଥିଲୁ ପରା। ଆରେ କିଏ ଦେଖିଲେ କ'ଣ ଭାବିବେ ଜାଣିଛୁ? ଖରା ହଉନି ଚଷମା ପିନ୍ଧା ହଉଛି ବୋଲି କହିବେ। ବସ୍ ଗୋଟେ ଇନସିଡେଣ୍ଟ ଘଟିଲା, ଆପଣଙ୍କୁ କହୁଛି ଦେଖ। ଓମ୍ ଗେରେ ମୁଁ ଶୋଇଥିଲୁ ଶାନ୍ତିରେ, ସେ କଣ୍ଡକ୍ଟର କ'ଣ କଲା, ଆମକୁ ଉଠେଇକି ଆଉ କାହାକୁ ବସା ଦେଇଦେଲା। ଯେ ଖରାପ ଲାଗିଲାନି, କାହିଁକିନା ସେ ବୁଢ଼ା ଲୋକମାନେ ବସା ଦେଲା, ଭଲ ଲାଗିଲା। ଯେ ଶୋଇଥିବା ଲୋକ ଉଠେଇ ବୋଲେ ଆଉ କିସ୍ କହିବୁ ସେଇଟା ଏକା। ତ ଫାଇନାଲି ଆମେ ପହଞ୍ଚିଗଲୁ ନିମାପଡ଼ା।
ଭାଇ, କୋଉଠି ଟିଫିନ କରିବା?
ତ ଟିଫିନ କୋଉଠି କରିବା? ତମେ ଜାଣିଛ, ତମେ ଆସିଥିଲ।
ପିଲାର ଜିରୋ ସିଭିକ୍ ସେନ୍ସ ପୁରା।
ତମେ ଜାଣିଛ ପରା କୋଉଠି ଟିଫିନ ଭଲ ଥାଉଛି, ତ କହିବ ହେଲା ବାଟରେ।
ଆମ ଜିତୁ ଭାଇ ବେଶୀ ଜାଣିଛେ ଟିଫିନ ବିଷୟରେ। ତାଙ୍କେ କ'ଣ କରୁଛେ, ସବୁବେଳେ ଗ୍ରାଉଣ୍ଡକୁ ଯାଉଛେ, ଦି ତିନିଟା ରାଉଣ୍ଡ ମାରୁଛେ, ରନିଂ କରୁଛେ, ତିନିଟା ଗ୍ରାଉଣ୍ଡରେ ଯାଇକି ତିନିଟା ରନିଂ କରୁଛେ, ଆଉ ଥରେ ଯାଇକି ଇଡଲି ପୁରୀ ଖାଉଛେ। ସେଟା ହଉଛି ନୂଆ ଡେଡିକେସନ, ନୂଆ ଡାଇଟ୍ ଜିତୁ ଭାଇର।
ତ ଆମର ମୋଟିଭେସନାଲ ସ୍ପିଚ୍ ଭଲ ଥିଲା, ସେ ଯାହା ବିଷୟରେ କହୁଛେ ବଢ଼ିଆ।
ଜିତୁ, ଜିତୁ ଡେଡିକେସନ।
ତାର ଇନଷ୍ଟାଗ୍ରାମ ଆକାଉଣ୍ଟ ହେଉଛି ପିଲା ପିକାଡ଼ି, ଆର ଇନଷ୍ଟାଗ୍ରାମ ଆକାଉଣ୍ଟ ହେଉଛି ଓଡ଼ିଶା ଅନକଟ୍।
ଆଉ ଏନକେ।
କୋନଟା ସେଟା? ତ ଏଠି ଦେଖ, ପାହାଡ଼ ଉପରେ ମନ୍ଦିର ଅଛି, ଲୋକମାନେ କେମିତି ଚଢ଼ିକି ଯାଉଛନ୍ତି ସିଢ଼ି ଉପରେ, ବହୁତ ସୁନ୍ଦର ଦିଶୁଛି। ଏବେ ଦେଖ ରୋଡ଼ରେ ଚାଲୁଛୁ, ଅଟୋ ପାଇଁ ଜଗିଛୁ ଯେ ଏଠି କୋଉଠି ଅଟୋ ଫଟୋ ଦୁଶୁନି, କ'ଣ କରିବା? ଯେ ଦୂର ଚାଲୁଛୁ ଚାଲୁଛୁ, ଆଉ ବାଟରେ ଦୁଶିଲା ବେଲେ ଏ ପାଖରେ ଆଗେ ଏରେ ଏରେ ଏରେ। ତ ଫାଇନାଲି ମୋର ବୁକ୍ ହେଇଗଲା। ୱାଟର ପାର୍କ ଏଠି ଠିକ୍ ସାମ୍ନାରେ ଆମର ଅଛି। ମୁଁ ଯେ ଅଟୋ ପାଇଁ ଖୋଜି ହଉଛି, କିସ୍ କରିବା? ଆରେ ଜାଣିନଥିଲି ରେ ଭାଇ।
ଫାର୍ଷ୍ଟ ଟାଇମ୍ ଏତ ହବେ ମଣିଷ ଜୀବନ ପାଇଁ।
ଏ ମୁଁ କେବେ ଆସିନି ତ, ଫାଷ୍ଟ ଟ୍ରିପ୍ ମୋର। ଏଇଠି ଦେଖ, ଜୁମ୍ କରି ଦେଖୁଛି ଏଠି। ହଁ, ପଛକାନି ଅଛି ୱାଟର ପାର୍କଟା। ଚାଲୋ ଯିବା। ତ ଏବେ ଆମେ ଆସିଲୁ, ଦେଖ ଆଗରେ ବାହାଘର ଚାଲିଛି ବୋଲି ପ୍ରସେସନ୍ ପାଇଁ ଷ୍ଟାର୍ଟ ହେଉଛି, ବାଣ ଫୁଟେଇଲେ।
ଛାନିଆ ହେଲେ, ଡର ଲାଗିଲା। ତ ଏଇଠି ଆମ ସାଙ୍ଗମାନେ ଫଟୋ ସୁଟ୍ ପାଇଁ ଲାଗିଗଲେ। ଦେଖନ୍ତୁ, ଗୌତମ ହେଉଛି ଆମ ଫଟୋଗ୍ରାଫର, ମାଣି ହେଉଛି ଆମ ଫଟୋ କାଟୁଛି। ତାଙ୍କୁ ଦେଖ, ଆମେ ଟିକେ ଜଲ୍ଦି ପଳାଇଲେ ତ ଗୋଟେ ଜିନିଷକୁ, ସେଥିପାଇଁ। ତ ଫାଇନାଲି ଆପଣଙ୍କୁ କହିଦେଉଛି ଆମେ କେଉଁଠି ଆସିବାର ଥିଲା। ଆମେ ଆସିବାର ଥିଲା ହେଉଛି ୱାଟର କପ୍, ଯେଉଁଠି ଅଛି ନିମାପଡ଼ା ପାଖକୁ। ଯେ ଏଇଟା ଆକ୍ଚୁଆଲି ଷ୍ଟାର୍ଟ ହେଉଛି 9ଟାକୁ, ଆମେ ଆସିଛୁ କେତେଟା? 8ଟା ହେଇଗଲାଣି। ଘଣ୍ଟାଟେ ଜଗିବା ପରେ ଘଣ୍ଟାଟେ ଇଆଡ଼େ ସିଆଡ଼େ ବୁଲିବୁ, ଦେଖିବା, ଟାଇମ୍ ସ୍ପେଣ୍ଡ ହେଇଗଲା। କୁଆଡ଼େ ଯିବାରେ? ହେ ଯାଉଛୁ। ଏ ଏରିଆରେ କୋଉଠି ହେଲେ ଗୋଟେ ଜଳିକା ଦୋକାନ ନାହିଁ, ଗୋଟା ଏକା ଅଛି ଗୋଟେ ଫାର୍ଷ୍ଟରେ। ଦେଖନ୍ତୁ, ଆମେ ଏଇଠି ଖାଉ, କେତେ ଗହଳି ଦେଖ। ହଉ, ଯିବା ଖାଇବାକୁ। ଖାଲି ଆମ ଇଡଲି ପଳା ଆସିଲା। ରିତେଶ, ଇଡଲି କେମିତି ଲାଗୁଛି କହିଲୁ?
ଖାଇନି।
ଖାଇ ଟିକେ କହିଲି ପରେ ଭଲ ଲାଗୁଛି ରେ। ତ ରିତେଶ କହୁଛି ଭଲ ଅଛି ଇଡଲି ବୋଲି। ତ ଖାଇଲା ପରେ ଆପଣଙ୍କ ସହିତ ମିଶୁଛି। ଜଳିଆ ଖାଇ ପଳେଇ ଆସିଲୁ, ବାହାରି ପଡ଼ିଲୁ ଏବେ ଯିବା ପାଇଁ ଆଉଥରେ। ଦେଖନ୍ତୁ, ସବୁ ପୁରା ଏକ୍ସାଇଟେଡ୍ ଅଛନ୍ତି। ଏତେ ପେଟେ ଝିକିଲା ଜଳିଖିଆ ହେଲେ ଆଉ କହୁନ। ଇଏ ତ କହୁନା, 100 ଟଙ୍କା ଜଳିଆ ଖାଇଲା, 100 ଟଙ୍କାରେ। ଆହୁରି ଡାଇଟିଂ ମିଳେ, କାହିଁକି ସେ ଡାଇଟିଂ କହିଲୁ?
ନା, କାଲିଠୁ ଷ୍ଟାର୍ଟ କରିଦବା।
କାଲିଠୁ ଷ୍ଟାର୍ଟ କରେ, କାଲିଠୁ ଷ୍ଟାର୍ଟ।
ସବୁଠୁ ଅଧିକ ଇଏ ଖାଇଲା ନା, ଇଏ ଡାଇଟ୍ କହିକି 10ଟା ଇଡଲି ପୁରୀ ଖାଇଥିଲା। ଇଡଲି କେତେ ରେ? ଇଡଲି 40 ଟଙ୍କା।
ଇଡଲି 40,
40 ଟଙ୍କାର ଦୋସା 2ଟା।
ପାଣି ପିଇବା କି? ସେ ସପ୍ତାହରେ ପେଟ କମେଇବାକୁ କହୁଥିଲା, ସେ ସପ୍ତାହରେ ଆଉ 5 କେଜି ବଢ଼େଇ ଦେବ ପାରବ ଯେତିକି ଲାଗୁଛି। ଏଠି ମନ୍ଦିର ଅଛି, ଜୟ ଶ୍ରୀରାମ।
ଗାଇସ୍, ମଦ ଯେମିତି ଛାଡ଼ି ପାରିବା ନା, ୟା ଡାଇଟ୍ ସେମିତି ଦିନ ଦିନ ଚେଞ୍ଜ ହଉଛି ପେଟ।
ଏ ତ ଗୋଟେ କ୍ୱେଶ୍ଚନ୍ ପଚାରି, ତ ଡାଇଟ୍ ବିଷୟରେ ଏତେ ସବୁ କହୁଛନ୍ତି, କମ୍ପ୍ଲେନ୍ ଦଉଛନ୍ତି, ତୋତେ କ'ଣ ଫିଲ୍ ହେଉଛି କହିଲୁ ଟିକେ?
3 ମାସର ରିଜଲ୍ଟ ଦେଖେଇବା।
ଖାଇକି ଜିନ କରିବା।
ସେ 3 ମାସ ରିଜଲ୍ଟ ଦେଖିବାକୁ କହୁଛି, ମୁଁ 3 ମାସ ଜଗିଆ, ଦେଖିବା କିସ୍ ହେଉଛି।
ଆମର ପେଟ ଫୁଲ ଖାଇଛେ, ବାନ୍ତି କରିବା।
ଏ ଏଠି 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 ଏ ପିଲା। ଏଣ୍ଟ୍ରି କରୁଛୁ ଏବେ, ଦେଖିବା କୁଆଡ଼େ କ'ଣ ରାସ୍ତା ଅଛି। କ'ଣ ହେଲା ରେ? କ'ଣ ହେଲା? ଟିକେ ମେଣ୍ଟେନାନ୍ସ କାମ ଚାଲିଥିଲା ତ ଟିକେ ଲେଟ୍ ହେଲା। ଦେଖିବା କିସ୍ ଚାଲିଛି, ସବୁ କାମରେ ଲାଗିଛନ୍ତି ବ୍ୟସ୍ତ। ତା ଭିତରକୁ ଆଲାଉ କରିବେ। ଏ ଟାଇମିଂ ଲାଗିଛି, ଦେଖିପାରୁଥିବେ। ଟାଇମିଂ ହେଉଛି 10ଟାରୁ 7ଟା। ଏଡଲ୍ଟ ପାଇଁ 350, ଚିଲଡ୍ରେନ୍ ପାଇଁ 250। ଚଳିବ, ଠିକ୍ ପଢ଼ିପାରୁଥିବେ। ଯଦି କାହା ଆସିବାକୁ ଇଚ୍ଛା, ଏଠି ଦେଖିକି ରହିବେ। ଏଠି ଦେଖ, ଟିକେଟ୍ କାଟିଛି। ଏଠି ଦେଖ, ଇଏ ଆଗୁଟା ପାଉଚ୍ ଧରି ରେଡ଼ି ହେଇଛି ବ୍ଲଗ୍ ବନେଇବା ପାଇଁ। ଏଠି ଦେଖ, ବହୁତ ବଢ଼ିଆ ଭାବେ ସଜେଇ ଦେଲା ଟିକେ। ଷ୍ଟାଣ୍ଡ ଯାଉଛୁ ସୁ ରଖିବା ପାଇଁ ଚପଲ ଆଗ। କ୍ୟା ଏ ଆଗ ଦେଖ, ଆଗ ଦେଖନ୍ତୁ କେତେ ସ୍ପିଡ୍ ଉପରେ ଅଛନ୍ତି, ଖାଲି ଭିତରକୁ ପଳେଇ ଜଗିଛନ୍ତି।
ଫୁଲ ସ୍ପିଡ ଉପରେ ଅଛି।
ତ ଚପଲ କାଟ ଏ ରେ। ତ ଚପଲ କାଟି ସାରିଲି, ଯାଉଛୁ ରଖିବା ପାଇଁ। ଏ ଦେଖ, ଏଠି ରଖିଦେଲି। ଏ ଭିତରୁ ଏଣ୍ଟ୍ରି ହେଲା ଆମର, ଭିତରୁ ଏଣ୍ଟ୍ରି, ଦେଖିବା ଯିବା। ଫାଇନାଲି ଏବେ ଡ୍ରେସ୍ ଚେଞ୍ଜ କରିସାରିଲୁ, ଏବେ ଯାଉଛୁ, ଦେଖିବା କୁଆଡ଼େ ଗଲେ ସବୁ। ଲକର ଚାବି ଅଛି କି ଆହୁରି? ଆରେ କେଡ଼ି କେଡ଼ି ଲକର ଯା ରେ। ଏ ଦେଖ।
ଦେଖ ଦେଖ, ବାଇସେପ୍ସ।
ଦେଖ ଆମର ବଡି କାକା ଦେଖାଇଲୁ।
Six pack, six pack.
ଏଇ ହେଇଛି, ବଢ଼ିଆ ହେଇଛି। ଏଇଟା ଆଗ ଦେଖ, କି ଭେଷ ପକେଇଲେ, କି ଭେଷ ପକେଇଲା ରେ। ଏବେ ଏଣ୍ଟ୍ରି କରୁଛୁ ଭିତରକୁ, ଦେଖିବା କେମିତି କେମିତି ସିନାରୀ ହେଇଛି। ତ ଭିତରକୁ ପଳେଇ ଆସିଲୁ। କୁଆଡ଼େ ଗଲେ ରେ? ଆଉ ଭିତରୁ ଏ ଇଆଡ଼କୁ ଦେଖିବା, ଚଲୋ। ଏ ପାରୁଥିବେ, ପାଣି ଦେଖ, ସଫା ଅଛି ତ, ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ସବୁ ସଜେଇଛନ୍ତି, କ୍ଲିନିଂ ନିଟ୍ ଆଣ୍ଡ କ୍ଲିନ୍ ଅଛି। ନୂଆ ଜିନିଷ ଟ୍ରାଏ କରିବା ଯାଉଛି, କେବୁତର ଫାର୍ଷ୍ଟ ଟାଇମ୍ ପାଇଁ ମୋର ଲାଇଫରେ କେବେ ଟ୍ରାଏ କରି ଯାଉଛି। ଦେଖିପାରୁଥିବେ କୋଉଠି ପଡୁଛୁ ଆମେ, ସେ ଯୋଉ ପାଣି ପକେଇବା। ଆଉ ଦେଖ କିନ୍ ପଡ଼ିଲା ଦେଖ। ଏ ଆଉଥରେ ଯିବା, ଆଉଥରେ ଯିବା। ଏରେ ମୋର ଆଇ ରୁହ ରେ। ଦେଖ ଏବେ ରିତେଶ କିନ୍ ଡେଇବ, ଡେନ୍ସ କରି ଦା ଦେ ୟୋ। ଦେଖ, ବହୁତ ମଜାରେ ଏନ୍ଜୟ କରୁଛନ୍ତି ସମସ୍ତେ।
ଇଣ୍ଟେଲିଜେଣ୍ଟ ଗୋଟେ ଦେଖ, ସେ କେମିତି ଆସୁଛି ତ ଭିତରୁ, ଭିତରେ ରହିଯାଇଥିଲେ, ପାଣି ନଥିବ। ଦେଖ ଦେଖ ଦେଖ, ସେ କେମିତି ଆସିଛି ତ ଭିତରେ। ଏବେ ସିଡ଼ି ହେଇଛି, ଗୋଡ଼ ଖସି, ସେଥିପାଇଁ ଧୀରେ ଧୀରେ ଚାଲିବାକୁ ପଡୁଛି। ଦେଖିବା, ସ୍ଲୋ ଯାଉଛି ଚାଲି ଚାଲି। ଆରେ ରେ, କୁଆଡ଼େ ରେ? ଉପରକୁ ଯିବା କି? ଚାଲୋ। ଏଇଠି ଓମ୍ ଦେଖ।
Hello guys.
Guys, ଆଜି ଏନକେ ବ୍ଲଗ୍ସ ମୁଁ କରୁଛି, ମୋ ନାଁ ପବିତ୍ର। ଦେଖ। ଏଇଠି ଏନକେ ବ୍ଲଗ୍ସ, ଏଇଠି ଏନକେ ବ୍ଲଗ୍ସ, ୟା ଏନକେ ବ୍ଲଗ୍ସ ଦେଖ, ଏନ୍ଜୟ କେମିତି କରୁଛି।
ଆମ ଗାଧା ପାଧା ସବୁ ସରିଲା, ଭଲସେ ଏନ୍ଜୟ କରିସାରିଲୁ। ଏଇଠି ଦେଖନ୍ତୁ, ଆଙ୍କି ନଉଛନ୍ତି ଦେଖ, ଖାଲି ଉତୁଆ ଯୋଡ଼ ଦେଖିଲେ। ଓମ୍ ଏଇଠି ଦେଖ କେମିତି ଡ୍ୟାନ୍ସ କରୁଛି। ଫାଇନାଲି ବହୁତ ଏନ୍ଜୟ କଲୁ, ମୋର ଫାର୍ଷ୍ଟ ଟାଇମ୍ ଏଇଟା। ଆଉ ଦେଖନ୍ତୁ କେମିତି ଖେଳୁଛନ୍ତି ଦେଖ। ରେ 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 ରେ। ତ ବହୁତ ଏନ୍ଜୟ କଲୁ। ଏବେ ଯାଉଛୁ, ଦେଖିବା ଡ୍ରେସ୍ ଚେଞ୍ଜ କରିବୁ। ଡ୍ରେସ୍ ହେଇଗଲା। ଏଇଟା କେମିତି ଡ୍ୟାନ୍ସ କରୁଛି, ବଢ଼ିଆ ହେଇଛି, ବହୁତ ମଜା ଲାଗିଲା। ତ ଏବେ ଯାଉଛୁ, ଡ୍ରେସ୍ ଚେଞ୍ଜ କଲା ପରେ ଆପଣଙ୍କ ସହିତ ଆଉଥରେ ମିଶିଥିବୁ। ଫାଇନାଲି ଗାଇସ୍, ବାହାରି ସାରିଲୁ, ରେଡ଼ି ହେଇସାରିଲୁ, ଶୁଖା ଶୁଖା ହେଇକି ପୁରା ମୁଣ୍ଡ ଧୋଇଲୁ ସବୁ ଏବେ। ତ ଫାଇନାଲି ରେଡ଼ି ହେଇଗଲୁ, ଏବେ ଯିବୁ ହୋଟେଲ ଖାଇବାକୁ, କାହିଁକିନା ଘଣ୍ଟେ ହେଲାଣି କିଛି ଖାଇନୁ। ସମସ୍ତେ ରେଡ଼ି ହେଇଗଲେଣି, ତ ଚଲୋ ଯିବା। ରେଷ୍ଟୁରାଣ୍ଟ ଭିତରେ ଏଣ୍ଟ୍ରି କଲୁ, ଖାଇବା ପାଇଁ ଆସି ସମସ୍ତେ ଦେଖ କେମିତି ବସିଛନ୍ତି। କ'ଣଟା ଖାଇ କେମିତି ଲାଗିଲା କହିଦିଅ ଟିକେ।
ଭାଇ, 3 ଘଣ୍ଟା ବହୁତ ମଜା ଲାଗିଲା। 3 ଘଣ୍ଟା ସ୍ପେଶାଲି ମୁଁ ପବିତ୍ର thank you କହିବି ଆମକୁ ଏଠି ଆଣିବା ପାଇଁ ବୋଲିକି।
ମାନେ କେମିତି ଲାଗିଲା ରେ ୱାଟର ପାର୍କଟା?
ଆରେ
କହ କହ।
ଆଜି ଫାର୍ଷ୍ଟ ଟାଇମ୍ ମୁଁ ନେଇକି ମୋ ଲାଇଫରେ ଏତେଟା ଫଟୋ, ସେତେଟା ଭିଡ଼ିଓସ୍ ଖାଇଲି, ଯୋଉଟା କି ଆ ଫୋନରେ ଖାଇଲି ପୁରା କେର କେର ଷ୍ଟୋରେଜ ଅଧା ମୁଁ ଆଗ ଫୁଲ୍ କରିଦେଲି।
ଏବେ ଯାଏ ଆସୁନି ଦେଖ, ଭୋକ ଲାଗିଲାଣି, ଘଣ୍ଟା ହେଲାଣି ତ ଜଗୁଛୁ। ଭେଜ୍ ଫ୍ରାଏଡ୍ ରାଇସ୍ ଆଉ ଗୌତମ ଗିରି ମାଣି ମଗେଇଲେ ଚିକେନ୍ ବିରିୟାନୀ। ଆମେ ଆଜି ଆଇଁଷ ଖାଉନୁ।
ଦେଖୁନୁ ଆଜି ଆମେ ଶନିବାର କହିକି ଦେଖୁନୁ।
ଆଜି ଶନିବାର କହି ଆଇଁଷ ଖାଉଛୁ, ଆମେ ଖାଇବୁନି। ସୁଦୀପ ସେ ଭେଜ୍ ଫ୍ରାଏଡ୍ ରାଇସ୍, ଇଏ ଭେଜ୍ ଫ୍ରାଏଡ୍ ରାଇସ୍। ଆମେ ଯେଉଁ ଏବେ ରେଷ୍ଟୁରାଣ୍ଟ ଆସିଥିଲୁ, ସେ ରେଷ୍ଟୁରାଣ୍ଟ ଏତେ ଖରାପ ଭାବିବ ଆମେ କେବେ ଭାବିନଥିଲୁ। ଆମେ ଫ୍ରାଏଡ୍ ରାଇସ୍ ମଗେଇଥିଲୁ ଆଉ ଚିକେନ୍ ବିରିୟାନୀ ମଗେଇଥିଲୁ। ଫ୍ରାଏଡ୍ ରାଇସ୍ 7ଟା ମଗେଇଥିଲୁ, ତାର ରେଟ୍ ଲେଖା ହେଇଥିଲା 120, ମେନ୍ୟୁରେ ଲେଖା ହେଇଥିଲା। ମାତ୍ର ସେ ନେଲା କେତେ ନେଉଛି ଆମକୁ? 180 ନେଉଛି। ଏତେ ଏମିତି କିସ କମା ବୋଲି କହିଲା ଆଉ ଡ୍ରାମା କାଟୁଛି, କହୁଛି 150, ଆଉ ଅଧିକ ହେବନି ବୋଲି। ସେମିତି ମେନ୍ୟୁ ଲେଖା କାହିଁ? ମ୍ୟାନେଜର କଲ୍ ଲାଗିଲେ କହୁନି। ଆଉ ଲାଷ୍ଟ ଏତେ ଏମିତି ଖରାପ ସର୍ଭିସ୍ ଦୁନିଆ ଦେଖିନି ହୋଟେଲ। ଛେ, ଏତେ ଲସ୍ ଆମକୁ ଏକା ହେଲା କିସ ମନ ଇଚ୍ଛା ଏମିତି। ଏତେ ଏମିତି ଖରାପ କେବେ ଭାବିନଥିଲି ମୁଁ।
ఫోటో కూడా ఉంది, కావాలంటే మీకు ప్రూఫ్ కూడా.
ଟେନସନ୍ ରହୁଛନ୍ତି ସେଇଟା ଏକା। ମୋ ସାଙ୍ଗ ଜଣେ ଦେଇଦେଲା କେମିତି 200 ଟଙ୍କା ଏକ୍ସଟ୍ରା, ତ ସେତିକି ଦେବା କଥା ନାହିଁ। ଛେ, ଏତେ ଏମିତି ହେବ ବୋଲି କେବେ ଭାବିନଥିଲି। ଏବେ ମଣି ଯାଏ କଥା ହେଲା, ତାଙ୍କ ମ୍ୟାନେଜର କଲ୍ କରି ଯେ କମ୍ପ୍ଲେନ୍ ନମ୍ବର ଲେଖା ହେଇଥିଲା, କଥା ହେଲାକୁ ଆଉ ଥରେ କଥା ହେଲା ଯାଇ ତାଙ୍କ ମ୍ୟାନେଜର ଆସିଲେ। ମ୍ୟାନେଜର ଆସିଲାକୁ ଆଉ 200 ଟଙ୍କା ଆମକୁ ରିଫଣ୍ଡ କଲେ। କାହିଁକିନା ଆମେ ତ ଭୁଲ ନାହିଁ ନା, ଆମେ କ'ଣ କରୁ? ଆମେ ତ ଦୂରରୁ ଆସିଛୁ, ସେଥିପାଇଁ ସେ ଆଉ 200 ଟଙ୍କା ଦେଲା। ତ ଏତିକି। ଏବେ ଯାଉଛୁ, ଦେଖିବା କେଉଁଠି ଆଗରେ ବସ୍ ଫସ୍ ଅଛି ନା ନାହିଁ ବୋଲି। ଲୋକ ସବୁ ଆମ ପାଇଁ ସବୁ ସାଙ୍ଗ ସାଙ୍ଗ ଆସିଛନ୍ତି, ଦେଖିବା ବସ୍ ଖୋଜିବା, ଏବେ ଘର ପାଇଁ ବାହାରିବୁ, କାହିଁକିନା ବେଶୀ ଲେଟ୍ ହେଲାଣି, 2ଟା ହେଲାଣି। ଘର ଲୋକ ଟେନସନ୍ରେ ଥିବେ, ସେଥିପାଇଁ ଚଲୋ ମୋ ଘରକୁ, କାହିଁକିନା ପବିତ୍ର ଛାଡ଼ିବାର ଅଛି ଏବେ ଘରେ ତାର। ତ ଆଜିର ଜର୍ଣ୍ଣି ବଢ଼ିଆ ଥିଲା ଆଉ ପବିତ୍ର ବାର୍ଥଡେ ଥିଲା ବୋଲି ବାର ଥିଲା।
ଜଲ୍ଦି ମିଶିବା ଅତି ଶୀଘ୍ର। ଆଉ ଗୋଟେ ପ୍ଲାନ୍ ହବ ଅତି ଶୀଘ୍ର।
ଟ୍ରିଟ୍ ଦେଇଥିଲେ।
ଭୁବନେଶ୍ୱର ପ୍ଲାନିଂ ଅଛି, ଭୁବନେଶ୍ୱର ୱାଣ୍ଡରଲା ଯିବା ପ୍ଲାନିଂ ଅଛି ଗାଇସ୍।
ଥରେ ନେକ୍ସଟ ଟ୍ରିପ୍ରେ ଆପଣଙ୍କ ସହିତ, ନେକ୍ସଟ ଟ୍ରିପ୍ ହେଲେ ନା, ଡେଲି ତ ମିଶିଥିବି ଆଗ, ନେକ୍ସଟ ଟ୍ରିପ୍ କ'ଣ ପାଇଁ ଯେ। ତ ଫାଷ୍ଟ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଟ୍ରିପ୍, ସାଙ୍ଗମାନଙ୍କ ସହିତ। ମୁଁ କେବେ ବାହାରୁ ଯାଇନି, ମୋ ଘରେ କେବେ ଛାଡ଼ି ନଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ ଛାଡ଼ିଲେ, ବୋର୍ଡ଼ ଏକ୍ଜାମ୍ ସରିଲା ବୋଲି। ହଉ, ଆପଣଙ୍କ ସହିତ ଆଉ ଥରେ ସନ୍ଧ୍ୟାବେଳେ ମିଶିବି।